ତାମିଲନାଡୁ ଗ୍ୟାସ ଲିକ୍‌ରେ ପୁଣି ମଲେ ଆଉ ଜଣେ ଓଡିଆ ଝିଅ। ଓଡ଼ିଆଙ୍କ ଶବ ଗଦା ହୋଇଥିବା ବେଳେ ଆଖି ବୁଜିଲେ ଆଉ ଜଣେ ଓଡିଆ ଝିଅ। ଆଗକୁ ଆହୁରି ବଢିପାରେ ଓଡିଆ ଝିଅଙ୍କ ମୃତ୍ୟୁ ସଂଖ୍ୟା। ଅବସ୍ଥା ରହିଛି ଗୁରୁତର, ନାକ ପାଟିରୁ ହେଉଛି ପ୍ରବଳ ରକ୍ତସ୍ରାବ। ଚିନ୍ତାରେ ତାମିଲନାଡୁ ସରକାର, ଓଡ଼ିଆଙ୍କୁ ବଞ୍ଚେଇ ପାରୁନାହାନ୍ତି।
ଏଇ ଯୋଉ ସକାଳେ ବି କଥା ହଉଥିଲା ତା ଖୁଡ଼ି ସାଙ୍ଗରେ ଆଜ୍ଞା।
ତାମିଲନାଡୁର ସେହି ଅଭିଶପ୍ତ ଆମୋନିଆ ଗ୍ୟାସ ଲିକ୍ ଦୁର୍ଘଟଣା ପୁଣି ଥରେ ଓଡ଼ିଶା ମାଟିକୁ ସ୍ତବ୍ଧ କରିଦେଇଛି। ଗଦା ହୋଇଥିବା ଓଡ଼ିଶା ଯୁବତୀଙ୍କ ଶବ ଉପରେ ପୁଣି ଲଦା ହେଲା ଆଉ ଜଣେ ଓଡ଼ିଆ ଝିଅଙ୍କ ଶବ। ଭୋକ ମେଣ୍ଟେଇବା ପାଇଁ, ପରିବାର ପୋଷିବା ପାଇଁ ସୁଦୂର ତାମିଲନାଡୁକୁ ଚାଲି ଯାଇଥିବା ଓଡ଼ିଆ ଝିଅ ଶେଷରେ ଶବ ପାଲଟିଗଲେ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଆଉ ଜଣେ ଓଡ଼ିଆ ଝିଅ। ଆଜ୍ଞା, ମୃତକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଜାମୁନି ଜୁଆଙ୍ଗ। ଏହାକୁ ମିଶାଇ ଏହି ଭୟଙ୍କର ଗ୍ୟାସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇଛି, ଯେଉଁଥିରେ ପୂର୍ବରୁ କେନ୍ଦୁଝର 5 ଜଣ ଝିଅଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏବେ ଆଉ ଜଣଙ୍କ ଜୀବନ ଯାଇଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ନାକ, କାନ, ପାଟିରୁ ବନ୍ଦ ହୋଇନଥିଲା ରକ୍ତସ୍ରାବ। ଏତେ ମାତ୍ରାରେ ରକ୍ତସ୍ରାବ ହେଲା ଯେ ଶେଷରେ ଓଡ଼ିଆ ଯୁବତୀଙ୍କୁ ବଞ୍ଚାଇ ପାରିଲେନି ତାମିଲନାଡୁ ଡାକ୍ତର। ଆଖି ବୁଜିଦେଲେ ଓଡ଼ିଆ ଝିଅ। ଆଜ୍ଞା, ତାମିଲନାଡୁ ତିରୁଭଲର ଜିଲ୍ଲାର ଏକ ସି ଫୁଡ ପ୍ରୋସେସିଂ କାରଖାନାରୁ ଲିକ୍ ହୋଇଥିବା ବିଷାକ୍ତ ଆମୋନିଆ ଗ୍ୟାସ କେନ୍ଦୁଝର ଗରିବ ଆଦିବାସୀ ଜୁଆଙ୍ଗ ପରିବାର ହସଖୁସିକୁ ଛାରଖାର କରିଦେଇଛି। ଘରର ଅଭାବ ଅନଟନକୁ ଦୂର କରିବା ପାଇଁ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ଏହି କୋମଳମତୀ ଝିଅମାନେ ଭାବି ନଥିଲେ ଯେ ସେଠାରେ ସେମାନଙ୍କର ଏଭଳି ଭାବରେ ଅକାଳରେ ମୃତ୍ୟୁ ଘଟିବ। ପୂର୍ବରୁ 5 ଜଣ ଓଡ଼ିଆ ଝିଅଙ୍କ ମୃତ୍ୟୁ ଖବର ଓଡ଼ିଶାକୁ ଆସିଥିବା ବେଳେ ଏବେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁ କରୁ ଆଖି ବୁଜି ଦେଇଛନ୍ତି ସେହି ଜିଲ୍ଲାର ଜାମୁନି ଜୁଆଙ୍ଗ। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ରଙ୍ଗାମାଟିଆ ଓ କୋଡ଼ିପାସା ଭଳି ଗାଁରେ କାନ୍ଦ ବୋବାଳିର ଶବ୍ଦରେ କମ୍ପି ଉଠୁଛି। ହଁ ଆଜ୍ଞା, ପରିସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ। ଯେଉଁ ଝିଅମାନେ ମାସକୁ କିଛି ଟଙ୍କା ରୋଜଗାର କରି ଘରକୁ ପଠାଉଥିଲେ ଏବଂ ବାପା ମାଙ୍କର ସାହାରା ସାଜିଥିଲେ, ଆଜି ସେମାନଙ୍କ ଶବ ଫେରିବାକୁ ପରିବାର ଲୋକେ ଚାହିଁ ବସିଛନ୍ତି। ଓଡ଼ିଶା ସରକାରଙ୍କ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ତାମିଲନାଡୁ ପ୍ରଶାସନ ସହ ସମନ୍ୱୟ ରକ୍ଷା କରୁଛନ୍ତି ଏବଂ ମୃତଦେହଗୁଡ଼ିକୁ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। କିନ୍ତୁ ଏ ଆର୍ଥିକ ସହାୟତା କଣ ସେଇ ମା ବାପାଙ୍କ କୋଳର ସେ ସୁନା ଝିଅକୁ ଫେରାଇ ଆଣିପାରିବ? ତେବେ ଏହି ଦୁର୍ଘଟଣା ପୁଣି ଥରେ ରାଜ୍ୟର ଦାଦନ ସମସ୍ୟା, ସେମାନଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ଟିମ୍ ଆହତମାନଙ୍କ ଚିକିତ୍ସା ଉପରେ ନଜର ରଖିଛନ୍ତି ସତ, କିନ୍ତୁ ଓଡ଼ିଶା ମାଟି ଆଜି ପୁଣି ଆଉ ଜଣେ ଝିଅକୁ ହରାଇ ଗଭୀର ଶୋକରେ ବୁଡ଼ିଯାଇଛି। Bureau report, Odisha Bhaskar.